ହେବ ତ ଏମିତି। ଚର୍ଚ୍ଚାରେ ଜୟପୁର ରାକେଶ ଓ ଫିରୋଜଙ୍କ ବନ୍ଧୁତାର କାହାଣୀ। ଜଣେ ଆଲ୍ଲାଙ୍କୁ ଡାକୁଛନ୍ତି ତ ଆଉ ଜଣେ ଶ୍ରୀଜଗନ୍ନାଥଙ୍କୁ। ସମାଜ ସିନା ଧର୍ମର ରେଖା ଟାଣି ଦେଇଛି, ହେଲେ ବନ୍ଧୁତ୍ୱର ସମ୍ପର୍କ ଏସବୁର ଉର୍ଦ୍ଧ୍ୱରେ। ଜୟପୁରର ଦୁଇ ବନ୍ଧୁ ସାଜିଛନ୍ତି ଭାଇଚାରାର ଜ୍ୱଳନ୍ତ ଉଦାହରଣ। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପ୍ରମାଣ କରିଛନ୍ତି ଜୟପୁରର ଏହି ଦୁଇ ବନ୍ଧୁ ରାକେଶ ଓ ଫିରୋଜ। ଏମାନଙ୍କ ଧର୍ମ ଭିତରେ ଆକାଶ ପାତାଳ ତଫାତ୍। ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇଥିବା ବେଳେ ଅନ୍ୟ ଜଣେ ମୁସଲମାନ। ହେଲେ ଜଣେ ଅନ୍ୟକୁ ଦିନେ ନ ଦେଖିଲେ ପାଗଳ। ଏବେ ଏମାନେ ମିଶି ଜୟପୁର ସହରରେ ଚଳାଉଛନ୍ତି ଏକ ହାର୍ଡୱେୟାର ସୋରୁମ୍। ଧର୍ମର ସୀମାରେଖା ଡେଇଁ ଏମାନେ ଦେଉଛନ୍ତି ଏକତା ଓ ସ୍ନେହ ଶ୍ରଦ୍ଧାର ବାର୍ତ୍ତା। ଏ ନିଆରା ବନ୍ଧୁତା ଆରମ୍ଭ ହୋଇଥିଲା ରାକେଶଙ୍କ ଘର କାମରୁ। ରାକେଶଙ୍କ ଘର କାମ ପାଇଁ ଇଣ୍ଟେରିୟର ପ୍ରଡକ୍ଟ ସପ୍ଲାଇ କରୁଥିଲେ ଫିରୋଜ। ବାସ୍, କେଇପଦ କଥାରୁ ହିଁ ଦୁହିଁଙ୍କ ମଧ୍ୟରେ ବଢ଼ିଥିଲା ଆତ୍ମୀୟତା, ପଡ଼ିଥିଲା ବନ୍ଧୁତାର ମୂଳଦୁଆ।
ପାର୍ଟନର ଅଛି ଆମ ସେ ଫିରୋଜ ଭାଇ, ସେ ଜଣେ ମୁସଲମାନ ସମ୍ପ୍ରଦାୟର। କେମିତି ମାନେ ଭାଇଙ୍କର ଘର କାମ ଚାଲିଥିଲା, ସେଠି ଆମେ ଭେଟିଥିଲୁ। ଆଉ ଭେଟିଲା ପରେ କ'ଣ କି ସେ ଯେଉଁ ପ୍ଲାନ୍ ଦେଇଥିଲେ, ସେ ପ୍ଲାନ୍ଟା ମୋତେ ଭଲ ଲାଗିଲା, ତାଙ୍କୁ ବି ଭଲ ଲାଗିଲା। ସେ ପଏଣ୍ଟକୁ ନେଇକି ଆମେ ଏ ବିଜନେସ୍ରେ ଆଜି ଅଛୁ। ବର୍ତ୍ତମାନ ଗୋଟିଏ ବିଜନେସ୍କୁ ଦୁଇ ଜଣ ସମ୍ଭାଳୁଛୁ। ମୁଁ ଇଣ୍ଟେରିୟର କାମ ଦେଖୁଛି, ସେ ବାହାର କାମ ମ୍ୟାନେଜ୍ କରୁଛନ୍ତି। ଆଉ ମାନେ ଦୋକାନ ଭିତରେ ଯେଉଁ କାମ ସେ ନଥିଲେ ମୁଁ ଆଡ଼ଜଷ୍ଟ ବି କରୁଛି, ସେ ବାହାର କାମ ନଥିଲେ ବି ମୁଁ ଆଡ଼ଜଷ୍ଟ କରିଦେଉଛି। ପୂଜା ବିଧି ଅବଭିୟସଲି ଦେଖିବାକୁ ଗଲେ ମୋର ଆବସେଣ୍ଟ ଟାଇମ୍ରେ ସେ ବି ପୂଜା କରନ୍ତି, ଆଉ ତାଙ୍କର ଆବସେଣ୍ଟ ଟାଇମ୍ରେ ମୁଁ ବି କରେ। ମୁଁ ଭଗବାନଙ୍କୁ, ହିନ୍ଦୁ ଭଗବାନଙ୍କୁ ପୂଜା କରେ ଆଉ ମୁସଲମାନ ଭଗବାନ ପୂଜା କରେ, ସେ ବି କରନ୍ତି।
ରାକେଶ ଭାଇ ଘର କାମ ଚାଲିଲା ବେଳେ ମୁଁ ମେଟେରିଆଲଟା ସପ୍ଲାଏ କରିଥିଲି। ସେଇ ଟାଇମ୍ରୁ ଆମ ଦୁଇ ଜଣଙ୍କ ସାଙ୍ଗ ହେଇକି ତାଙ୍କେ କହିଥିଲେ, ଭାଇ ମାଲ ତ ଆପଣ ସପ୍ଲାଏ ଦେଉଛନ୍ତି, ମିଶିକିରି ଗୋଟେ ଦୋକାନଟା କରିବାକୁ କହିଥିଲେ ରାକେଶ ଭାଇଟା। ଆମେ ଯେ ଆମର ଓଲ୍ଡ ଫିସ୍ ମାର୍କେଟ ଆଖେ ଦୋକାନ କରୁଛୁ ଛୋଟଟା ସାର୍। ତାର 2 ଇୟର୍ସ ବ୍ୟାକ୍ ପରେ ଆମେ ଜୟପୁର ଫ୍ଲାଟ୍ ବେଲ୍ରେ ଗୋଟେ ବଡ଼ ଦୋକାନଟା କରି ସୋରୁମ୍ଟା କରିବାକୁ ଚାହୁଁଥିଲୁ। ଆଗକୁ ଫ୍ୟୁଚର୍ ଅଛି କି ଆଉଠୁ ଟିକେ ନିଜ ଦୋକାନଟା କରିବୁ ଫ୍ୟୁଚର୍ରେ ବଡ଼। ଦେଖନ୍ତୁ ସାର୍, ମୁଁ ଥିଲା ଟାଇମ୍ରେ ମୁଁ ଆଲ୍ଲା ଆଉ ଭଗବାନ ଉଭୟଙ୍କୁ ପୂଜା କରେ, ଆଉ ମୋ ଆବସେଣ୍ଟରେ ରାକେଶ ଭାଇ ପୂଜା କରନ୍ତି, ଉଭୟଙ୍କୁ କରନ୍ତି ସାର୍। ଦେଖନ୍ତୁ ସାର୍, ମେସେଜଟା କିଛି ନାହିଁ, ଧର୍ମଟା ତ ସବୁଠୁ ଧର୍ମ ଅଛି ସାର୍। ସାଙ୍ଗ ଜାଗାରେ ସାଙ୍ଗ ରହୁଛୁ, ପାର୍ଟନର, ଆଉ ଧର୍ମକୁ ନେଇ ଆମ ଭିତରେ କିଛି ମତ ଆଉ କିଛି ନାହିଁ।
ରାକେଶ ଓ ଫିରୋଜଙ୍କ ଏକ ମନ ଯୋଗୁଁ ଛୋଟିଆ ଦୋକାନରୁ ଆଜି ସେମାନଙ୍କ ବ୍ୟବସାୟ ଏକ ସୋରୁମ୍ରେ ପହଞ୍ଚିଛି। ଗ୍ରାହକ ବି ଏମାନଙ୍କଠାରୁ ଜିନିଷ କିଣିବାକୁ ଯେତିକି ଆଗ୍ରହୀ, ସେମାନଙ୍କ ବନ୍ଧୁତାର ପ୍ରଶଂସାରେ ବି ସେତିକି ଶତମୁଖ।
अच्छा लग रहा है, सब भाई भाई जैसा ही रह रहे हैं, आराम से, कुछ दिक्कत नहीं है। अलग अलग धर्म का हो, कुछ भी हो, आराम से सब भाई भाई है, टेंशन नहीं है। अच्छा लग रहा है, बढ़िया लग रहा है। इनके साथ डील करके कुछ दिक्कत नहीं आया अभी तक, 5-6 साल हो गया है। सामान बढ़िया सामान, आज तक कोई कंप्लेन नहीं आया है।
ରାକେଶ ଓ ଫିରୋଜଙ୍କ ଏହି ବନ୍ଧୁତା କେବଳ ଜୟପୁର ପାଇଁ ନୁହେଁ, ବରଂ ଧର୍ମ ନାଁରେ ହିଂସା ସୃଷ୍ଟି କରୁଥିବା ସାରା ଜନସମାଜକୁ ଏକ ଦୃଢ଼ ବାର୍ତ୍ତା। ଜୟପୁରରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।